ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। 4 ନମ୍ବର, ନିମ୍ନଲିଖିତ ସମୀକରଣର ସମାଧାନ କର। B double I 5 by x plus y minus 2 by x minus y plus 1 by plus 1 ସମାନ 0। 15 by x plus y plus 7 by x minus y ବିଯୁକ୍ତ 10 is equal to 0। ଏଇଟା କ'ଣ ହେଲା? ସମୀକରଣ 1, 2। ସମୀକରଣ 1, ସମୀକରଣ 1 ଗୁଣନ ଦୁଇ ସମୀକରଣର ସହଗ କେତେ? ଲବ କେତେ ଅଛି? 15। ଏଥିରେ 15 ଗୁଣିବ। ସମୀକରଣ 1 ଗଲା। 2, ଦୁଇ ସମୀକରଣ କେତେ? 1ର ସହଗ ଗୁଣିବ, 5 ଅଛି, 5 ଇମ୍ପ୍ଲାଇଜ୍ ତାହେଲେ 15 ପଞ୍ଚା 75 ମାଇନସ୍ 2, 15କୁ 2ରେ ଗୁଣିଲେ 30 ବାଇ ମାଇନସ୍ ୱାଇ, 15କୁ 1ରେ ଗୁଣିଲେ 15, ଯୁକ୍ତ ଅଛି, ଯୁକ୍ତ ସମାନେ 15କୁ 0ରେ ଗୁଣିଲେ 0। ତାପରେ 5 ଗୁଣିଆ 2ରେ, 2ରେ 5, ଲବରେ 5 ଅଛି, ଏଠି 5 ଅଛି, ଲବରେ 15 ଅଛି, ଏଠି 5 ଅଛି। 15, 5କୁ 15 ଗୁଣିଲେ 15 ପଞ୍ଚା 75, ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ପ୍ଲସ୍ ଅଛି 7, 7କୁ 5 ଗଲେ 5 ସତା 35 by x minus y minus 10କୁ 5ରେ ଗୁଣିଲେ 10 ପଞ୍ଚା 50, 5କୁ 0ରେ ଗୁଣିଲେ 0 ହେଲା। ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍, ପ୍ଲସ୍ ଅଛି, ମାଇନସ୍, ଏଠି ମାଇନସ୍ ଅଛି, ପ୍ଲସ୍ ସମାନେ 0। ତାପରେ ଏଠି ପ୍ଲସ୍ ଅଛି, ମାଇନସ୍, ଏଇଟା 75 by x plus y, 75 by x plus y, plus ଅଛି, ମାଇନସ୍ ଅଛି, କଟିଗଲା। କେତେ ରହିଲା? ମାଇନସ୍ 30 ଏକ୍ସ ମାଇନସ୍ ୱାଇ। ତାପରେ ଏଥିରେ କେତେ ଅଛି? ମାଇନସ୍ 35 ବାଇ ଏକ୍ସ ମାଇନସ୍ ୱାଇ। ଏଇଟା ପ୍ଲସ୍ ଅଛି, ପ୍ଲସ୍ ଅଛି, ମିଶିବ ଯୋଡ଼ାକ। 50 15 65, କେତେ? ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବ। 5କୁ 5, 5 1 6, 65 ସମାନେ 0। 0କୁ 0ରେ କ'ଣ କରିବ? 0କୁ 0ରେ ମିଶିଲେ 0। ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ ୱାଇ, ଏଠି ଏକ୍ସ ମାଇନସ୍ ୱାଇ ଅଛି, ଲସ୍ ଯିବ, ଏକ୍ସ ମାଇନସ୍ ଅଛି, ହେଲା। ତାହେଲେ ମାଇନସ୍ 30 ମାଇନସ୍ 35, 65, 35, ଏଇଟା ପ୍ଲସ୍ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ମାଇନସ୍ ଅଛି, ମାଇନସ୍, 60 5 65 ବାଇ ଏକ୍ସ ମାଇନସ୍ ୱାଇ ସମାନେ ମାଇନସ୍ 65। ମାଇନସ୍କୁ ମାଇନସ୍ କଟିଗଲା। 65 କେ 65, 65 କେ 65, 1 by x minus y is equal to 1। ତାହେଲେ ଏଇଟା କ'ଣ ଅଛି? ଭଗ୍ନାଂଶ ଅଛି, ଓଲଟେଇ ଦିଅ, ଅଜ୍ଞାତ ରାଶି ଉପରୁ ନେଇଯା, ମାଇନସ୍ ୱାଇ। ଆ ତଳେ 1 ଅଛି, 1, 1କୁ 1ରେ ଓଲଟେ 1, 1କୁ 1ରେ ହରିଲେ ଏକ୍ସ। ତାହେଲେ ଏକ୍ସ ମାଇନସ୍ ୱାଇ ସମୀକରଣ 3, ଏକ୍ସ ମାଇନସ୍ ୱାଇ ବାହାରିଲା 3। ତାହେଲେ ଏକ୍ସ ମାଇନସ୍ ୱାଇ କି ଆମେ କ'ଣ କରିବା? ଏକ୍ସ ଗୋଟେ ପଟକୁ ଆଣିବ, ୱାଇ ଗୋଟେ ପଟକୁ ଆଣିବ। ଇମ୍ପ୍ଲାଇଜ୍ ଇଏ ଥାଉ, ସମୀକରଣ 3 ହେଲା। ଏଇ ଏକ୍ସ ମାଇନସ୍ ୱାଇର ମାନ ୱାଇର ମାନ ସମୀକରଣ ସମୀକରଣ 1ରେ ବସେଇଲେ x minus y 5 by minus 2 by x minus y plus 1 is equal to 0 ସମାନ। X plus y minus 2 by x minus y, x minus y ର ମୂଲ୍ୟ 1, ଏଠି 1 ବସା, ଯୁକ୍ତ 1 ସମାନ 0। 5 by x plus y minus 2 ଯୁକ୍ତ 1 ସମାନ 0। 5 by x plus y minus 2ରୁ 1 2 ପେଲେ ମାଇନସ୍ 1 ସମାନ 0। ତାହେଲେ 5 by x plus y minus 1 is equal to 0। ତାହେଲେ 5 by x plus y ସମାନ 1। 5 is equal to ହରା ହେଇଛି, ଏଇଟା ଗୁଣା ହେବ x plus y, x plus y ସମାନ 5। ସମୀକରଣ 4। ସମୀକରଣ 3 ଆଉ 4 କି ବିୟୋଗ କରିବା। ସମୀକରଣ 3 କେତେ? ସମୀକରଣ 3 ହେଉଛି x minus y is equal to 1। ସମୀକରଣ 4 କେତେ? X plus y is equal to 5। ଆକୁ କ'ଣ କରିବା? ବିୟୋଗ କରିବା। ଏଠି ପ୍ଲସ୍ ଅଛି ମାଇନସ୍, ପ୍ଲସ୍ ଅଛି ମାଇନସ୍, ଏଠି ପ୍ଲସ୍ ଅଛି minus, plus x minus x କଟିଗଲା, ମାଇନସ୍ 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 1 1 2 ୱାଇ ସମାନ ମାଇନସ୍ ବଡ଼ ଚିହ୍ନ, 5ରୁ 1 ଗଲେ 4, ମାଇନସ୍କୁ ମାଇନସ୍ କଟିଗଲା। ତାପରେ 2 y is equal to 4, 2 କିଏ 2, 2ରେ କାଟିଲେ 2, y is equal to 2, implies that Dev y is equal to 2। ତାହେଲେ ସମୀକରଣ 5, ଏ 5 ସମୀକରଣକୁ ସମୀକରଣ 4ରେ ବସାଅ। Y is equal to 2ର ମାନ ସମୀକରଣ 4ରେ ବସାଇଲେ ତାହେଲେ ସମୀକରଣ 4ଟା କେତେ? X plus Y 5, X plus Y, ୱାଇର ମୂଲ୍ୟ 2 ସମାନ 5। ଏକ୍ସ is equal to 5 plus ଅଛି ଏପଟେ ହେଲେ ମାଇନସ୍ 2 3। ସମୀକରଣ 6। ଅତଏବ x is equal to 3, y is equal to 2। Answer. ନିମ୍ନ ସହ ସମୀକରଣର ସମାଧାନ କର। X by x plus y ସମାନ 6 ବାଇ 5 ଦେଖିଲ, ଇମ୍ପ୍ଲାଇଡ୍ ଡେଟ୍ ଦେବ। ଏଇଟା ଏକ୍ସ ଏକ୍ସ ୱାଇ, ଏକ୍ସ ୱାଇ ମାନେ 6 ବାଇ 5, ଆକୁ ଓଲଟେଇ ଦିଅ ବାଇ ଏକ୍ସ ୱାଇ, ଏପଟ ଓଲଟିଲେ ଏପଟ ଓଲଟିବ, 5 ବାଇ 6। X by x y plus y by x y ମାନେ 5 ବାଇ 6। କଟିଲା, ୱାଇକୁ ୱାଇ କଟିଲା, ଏଇଟା 1 ରହିଲା, ଏଠି 1 ରହିଲା, 1 by y plus 1 by x is equal to 5 by 6। ସମୀକରଣ 1, ଏଇଟା ସମୀକରଣ 1। ତାପରେ ସେକେଣ୍ଡ ସମୀକରଣ ଦେଖ, x y by y minus x is equal to 6, ଓଲଟେଇ ଦିଅ, Y minus x by x y ସମାନ ଆ ତଳେ 1 ଅଛି, ଓଲଟିଲେ 1/6। Y by x y minus x by x y ସମାନ 1/6। ୱାଇ କି ୱାଇ କଟିଲା, ଏକ୍ସକୁ ଏକ୍ସ କଟିଲା। 1 by x minus 1 by y ସମାନ 1/6। ସମୀକରଣ 2। ଏ ସମୀକରଣ 1 ଆଉ 2, ସମୀକରଣ 1 2 କି ସମାଧାନ କରିବା, ମିଶେଇବା। ଏଠି 1 by y plus 1 by x ସମାନ 5/6। ଲବରେ ଅଛି 1, ଏଠି ଲବରେ ଅଛି 1, ତେଣୁ ଗୁଣିବାର କିଛି ଆବଶ୍ୟକତା ନାହିଁ, ଗଲା। ତାପରେ 1 by x minus 1 by y ସମାନ 1/6। ଏଟା କ'ଣ କରିବ? ଏଇଟା ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ପ୍ଲସ୍କୁ ମାଇନସ୍ରେ କଟିଗଲା, କେତେ ରହିଲା? 1 ବାଇ ଏକ୍ସ। ଆକୁ କ'ଣ କରିବ? ମିଶେଇବ। ମିଶେଇଲେ ଚିହ୍ନ କୌଣସି ବଦଳିବ ନାହିଁ। ଯୁକ୍ତ 1 by x, 1 by x, ଏଟା ପ୍ଲସ୍ ଅଛି, plus 1 by x is equal to 5/6। ଏଠି କିଛି ନାହିଁ, ଯୁକ୍ତ ଅଛି, ଯୁକ୍ତ 1/6। ଲସାଗୁ ଗଲା ଏକ୍ସ, ଏକ୍ସ ଅଛି, ଏକ୍ସ ଅଛି, ଲସାଗୁ ଏକ୍ସ। ତାହେଲେ 1 ଯୁକ୍ତ 1 ସମାନ ଲସାଗୁ ନବ, ସେମିତି ଭଗ୍ନା ସଂଖ୍ୟା ଅଛି, ଲସାଗୁ ଯିବ 6, 6 ରହିଲେ 5 ଯୁକ୍ତ 1, 1 1 2, 2 ବାଇ ଏକ୍ସ ସମାନ 5 1 6 ବାଇ 6, କାଟିଲେ 1। ସମାନ 2 ବାଇ ଏକ୍ସ ସମାନ 1। ଏଇଟା ଭଗ୍ନାଂଶ ଅଛି, ଏଇଟା ଉଲଟେଇ ଦିଅ, ଉଲଟି ଗଲେ ଏକ୍ସ ବାଇ 2 ସମାନ 1, ଏକ୍ସ is equal to 2 କେ 2। ସମୀକରଣ ଏଇଟା 1 2, ଏଇଟା 3। ତାହେଲେ ଏକ୍ସ ର ମାନ ସମୀକରଣ କେତେରେ ବସେଇବା? 1ରେ ବସେଇବ। 1 କେତେ? 1 by y plus 1 by x ସମାନ 5/6, ଇମ୍ପ୍ଲାଇଜ 1 ବାଇ ୱାଇ ଯୁକ୍ତ 1 by x, 1 by x, x ଏଠି 1 ଲେଖ, ବାଇ ଏକ୍ସ, ଏକ୍ସ ମୂଲ୍ୟ 2 ସମାନ 5/6। Implied that 1 by y plus 1 by 2 is equal to 5 by 6. Implies 1 by y ସମାନ 1 5 by 6 ପ୍ଲସ୍ ଅଛି ଏପଟେ ମାଇନସ୍ 1 by 2। ତାପରେ 1 by y 5 by 6 minus 1 by 2 ର କ'ଣ? 6 2ର ଲସାଗୁ ଯିବ, 6 2ର ଲସାଗୁ, 2ରେ ଗଲେ 3 1 2 3 6। ତାହେଲେ 1 ବାଇ ୱାଇ ସମାନ 5ରୁ 3 ଗଲେ 2 ବାଇ 6। ତାହେଲେ 1 ବାଇ ୱାଇ ସମାନ 2ରେ କାଟିଲେ 1, 2ରେ କାଟିଲେ 3, ମାନେ 1 by 3। Y is equal to implies y is equal to, ଏଇଟା 1 ବାଇ ୱାଇ ଅଛି, ଓଲଟିବ, ୱାଇ ବାଇ 1 ସେମାନେ 3 ବାଇ 1 ବାଇ 3 ଅଛି, 3 ବାଇ 1 ହେବ। ତାହେଲେ ୱାଇ is equal to 3। ସମୀକରଣ 4, x is equal to 2, y is equal to 3 answer.